ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ସରକାର ବହୁ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ସରକାରୀ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଯାହାର ଉଦାହରଣ ହେଉଛି ଜଗତସିଂହପୁର ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ରେଢୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର 2 ବର୍ଷ ହେବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇଛି, ମାତ୍ର ଏପର୍ଯ୍ୟନ୍ତ ଡାକ୍ତରଖାନାରେ 24 ଘଣ୍ଟିଆ ଚିକିତ୍ସା ସୁବିଧା ମିଳୁନାହିଁ। ଯାହାର ପ୍ରତିବାଦରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବା ସହିତ ଅନଶନରେ ବସିଛନ୍ତି।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘୋଷଣାର 2 ବର୍ଷ ପରେ ବି ମିଳୁନି 24 ଘଣ୍ଟିଆ ଚିକିତ୍ସା। ଜଗତସିଂହପୁର ରଘୁନାଥପୁର ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 24 ଘଣ୍ଟିଆ ରୋଗୀ ସେବା ମିଳୁନଥିବା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ, ବୁଦ୍ଧିଜୀବୀ ଓ ମହିଳାମାନେ। 2017 ଅକ୍ଟୋବର 13 ତାରିଖରେ ରାଜ୍ୟ ସରକାର ରେଢୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୋଲି ଘୋଷଣା କରିଥିଲେ।
ସରକାରଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି 13/10/2017ରେ ପାଇଛି ଏବଂ ଏହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇସାରିଲେଣି କାଗଜ କଲମରେ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ହେବା କଥା, ଜରୁରୀକାଳୀନ ସେବା ଯେଉଁ ପାଇବା କଥା, ସେ ପର୍ଯ୍ୟନ୍ତ ସେ ଇନଡୋର ଟ୍ରିଟମେଣ୍ଟଟା ବିଶେଷ କରି ଆମେ ପାଇପାରୁନାହୁଁ। ତେଣୁ ସେଇ ଇନଡୋର ଟ୍ରିଟମେଣ୍ଟର କେମିତି ଆମେ ପାଇବୁ, ସେଇ ପର୍ଯ୍ୟନ୍ତ ଏ ଧାରଣା ଉପବାସ ଚାଲିବ ଯେପର୍ଯ୍ୟନ୍ତ ଆମେ ନ ପାଇଛୁ।
ଦାବି କରୁଛୁ ଏଠି କେମିତି 24 ଘଣ୍ଟିଆ ଖୋଲା ରହିବ, ଡାକ୍ତରମାନେ ଉପସ୍ଥିତ ରହିବେ ଏବଂ ଠିକ୍ ଭାବରେ ସେବା ଲୋକମାନେ ପାଇବେ। ଏ ଅଞ୍ଚଳ ଚାଷୀ ଗରିବ ମୂଲିଆ ଗାଁ, ଯେଉଁମାନେ କି ସମସ୍ତେ ଏଠି ଏତେ ଧନୀ ଲୋକ ନାହାନ୍ତି ଯେ ସବୁବେଳେ ଗାଡ଼ି ଘୋଡ଼ା ସମସ୍ତଙ୍କୁ ଆଭେଲେବୁଲ୍ ହେଇପାରୁନାହିଁ। ତେଣୁ ଏଠି ଆମର ନିହାତି ଗୋଟେ ଇଏ ଗାଡ଼ି ରହିବା ଦରକାର, ଯେଉଁ ଗୋଟେ ଆମ୍ବୁଲାନ୍ସ ରହିବା ଦରକାର।
ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ରଘୁନାଥପୁର ଅନ୍ତର୍ଗତ ରେଢୁଆ, ରାଢ଼ଙ୍ଗ, ଅଢ଼ୋଇକୂଳ, ପୁରୁଣା ବସନ୍ତ, ତଅଁରା, ଗୁଆଳିପୁର, ସାଦେଇପୁର ଆଦି ଅଞ୍ଚଳର 5000ରୁ ଅଧିକ ଲୋକ ନିର୍ଭର କରିଥାନ୍ତି। ହେଲେ ଏଠାରେ ଉଚିତ ସ୍ୱାସ୍ଥ୍ୟ ସେବା ମିଳୁନଥିବାରୁ ଜରୁରୀକାଳୀନ ରୋଗୀଙ୍କୁ କଟକ ବଡ଼ ଡାକ୍ତରଖାନା ନିଆଯାଉଛି। ସେପଟେ ଏ ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ରେଢୁଆ ଡାକ୍ତରଖାନାର ସମସ୍ୟାକୁ ସ୍ୱୀକାର କରିବା ସହ ଆଗାମୀ ଦିନରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
13/10/17ରେ ଅର୍ଡ଼ର ହେଇଗଲା, ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନୀତ ହେଲା। ଖାଲି ଯାହା ସେଇ ପେପରରେ ଆମେ ପଢ଼ିଲୁ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କିଛି ନାହିଁ। ତେଣୁ କାର୍ଯ୍ୟକ୍ଷେତ୍ରରେ ଠିକ୍ ଭାବେ ପରିଣତ ହେବା ପାଇଁ ଆମ ପିଲାମାନେ, ଆମ ସବୁ ଲୋକମାନେ ଆମେ ସ୍ଥିର କରିଛୁ, ଏଇଠି ଗଣଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏମିତି ବସିଥିବୁ।
ନିଶ୍ଚିତ ଭାବରେ, କାରଣ ସେଇଟା ତ ଅପଗ୍ରେଡେସନ୍ ଡିକ୍ଲେୟାର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଇନି। ସେଇଟା PSC new ଷ୍ଟାଟସ୍ରେ ରହିଛି। ତଥାପି ଯେତିକି ଷ୍ଟାଫ୍ ଅଛନ୍ତି, ଯେହେତୁ ନ୍ୟୁ PSCର ଷ୍ଟାଟସ୍ ଅଲଗା, ଆମେ ଚେଷ୍ଟା କରିବା ଯେମିତି 24 ଘଣ୍ଟା ସେଠି ସର୍ଭିସ୍ ମିଳିବ। ଏବେ ଜଣେ ଡାକ୍ତର, ଜଣେ ଫାର୍ମାସିଷ୍ଟ, ଜଣେ ANM ଆଉ ଆଟେଣ୍ଡାଣ୍ଟରେ ସେଇଟା ଚାଲିଛି। ଯେତେବେଳେ ଅପଗ୍ରେଡେସନ୍ ହେଇଯିବ, ନିଶ୍ଚିତ ଭାବରେ 24 ଘଣ୍ଟା ସର୍ଭିସ୍ ଦେଇହେବ।
ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।